ଇତିହାସର କିଛି ଯୁଦ୍ଧ ମାନଚିତ୍ର ବଦଳାଇଥାଏ, କିଛି ଯୁଦ୍ଧ ସରକାରକୁ କ୍ଷମତାଚ୍ୟୁତ କରିଥାଏ, ଆଉ କିଛି ଯୁଦ୍ଧ ମଣିଷକୁ ଭିତରୁ ଭାଙ୍ଗି ଦେଇଥାଏ। ରୁଷ୍–ୟୁକ୍ରେନ ଯୁଦ୍ଧ ତୃତୀୟ ପ୍ରକାରର, ଯେଉଁଠି ଭୂମି ଅଳ୍ପ ବଦଳିଛି, କିନ୍ତୁ ମଣିଷର ମୂଲ୍ୟ ଅସୀମ ଭାବେ ଦିଆଯାଇଛି। ପ୍ରାୟ 4 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧ ଏବେ କେବଳ ଦୁଇଟି ଦେଶ ମଧ୍ୟରେ ସଂଘର୍ଷ ନୁହେଁ, ଏହା ଆଧୁନିକ ଯୁଦ୍ଧର ଏକ ନିର୍ମମ ଆଇନା, ଯେଉଁଠି ଉନ୍ନତ ଅସ୍ତ୍ର, ଉପଗ୍ରହ, ଡ୍ରୋନ୍ ଓ ଆଧୁନିକ ଗୁପ୍ତଚର ବ୍ୟବସ୍ଥା ସତ୍ତ୍ୱେ ମୃତ୍ୟୁର ହାର କମୁନି। ଆମେରିକାର ପ୍ରତିଷ୍ଠିତ think tank Center for Strategic and International Studies ଯେଉଁ ଚିତ୍ର ଦେଖାଇଛି, ସେହି ଚିତ୍ର କୌଣସି ପ୍ରଚାର ନୁହେଁ, କୌଣସି ଭାବାବେଗ ମଧ୍ୟ ନୁହେଁ। ସେ ହେଉଛି ଏକ ନିର୍ମମ ହିସାବ। ଫେବୃଆରୀ 2022 ପରଠାରୁ ଏପର୍ଯ୍ୟନ୍ତ ରୁଷ ଓ ୟୁକ୍ରେନ ମିଶି ପ୍ରାୟ 2 ନିୟୁତ ମୃତ, ଆହତ କିମ୍ବା ନିଖୋଜ ଭାବେ ସୈନିକ ହରାଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୌଣସି ଏକକ ଯୁଦ୍ଧରେ ଏପରି ଭୟଙ୍କର ସାମରିକ କ୍ଷତି ଦେଖାଯାଇନଥିଲା। ସିଏସ୍ଆଇଏସ୍ ରିପୋର୍ଟ ଅନୁଯାୟୀ ଏହି ଯୁଦ୍ଧରେ ରୁଷ ସର୍ବାଧିକ କ୍ଷତି ସହିଛି। ରୁଷ ସେନାର ମୋଟ ମୃତାହତ ସଂଖ୍ୟା ପ୍ରାୟ 1.2 ନିୟୁତ, ଯାହା ମଧ୍ୟରୁ 3.25 ଲକ୍ଷ ସୈନିକ ପ୍ରାଣ ହରାଇଛନ୍ତି। ଏହା କେବଳ ଏକ ସଂଖ୍ୟା ନୁହେଁ, ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଯେକୌଣସି ପ୍ରମୁଖ ଦେଶ ପାଇଁ ସର୍ବାଧିକ ସାମରିକ କ୍ଷତି। କିନ୍ତୁ ଏଠି ସବୁଠାରୁ ଅସୁବିଧାଜନକ ପ୍ରଶ୍ନ ଉଠେ, ଏତେ ମୃତ୍ୟୁ ପରେ କ'ଣ ମିଳିଲା? ଭୂମି ଲାଭ ଅତ୍ୟନ୍ତ ସୀମିତ। ମାସ ପରେ ମାସ ରକ୍ତ ବହିଲା, କିନ୍ତୁ ମାନଚିତ୍ରର ରେଖା ଅତି ସାନ ଭାବେ ବଦଳିଲା। ଏହା ଆଧୁନିକ ଯୁଦ୍ଧର ସବୁଠାରୁ ନିର୍ମମ ସତ୍ୟ। ଅଧିକ ମୃତ୍ୟୁ ମାନେ ଅଧିକ ବିଜୟ ନୁହେଁ। ଯଦିଓ ରୁଷ ସର୍ବାଧିକ କ୍ଷତି ସହିଛି, ୟୁକ୍ରେନର ଚିତ୍ର କମ୍ ଭୟଙ୍କର ନୁହେଁ। ସିଏସ୍ଆଇଏସ୍ ଅନୁଯାୟୀ ଫେବୃଆରୀ 2022ରୁ ଡିସେମ୍ବର 2025 ମଧ୍ୟରେ 5ରୁ 6 ଲକ୍ଷ ୟୁକ୍ରେନ ସୈନିକ ଆହତ ହୋଇଛନ୍ତି। ଏଥିମଧ୍ୟରୁ 1ରୁ 1.4 ଲକ୍ଷ ମୃତ୍ୟୁବରଣ କରିଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି 2025 ଫେବୃଆରୀରେ କହିଥିଲେ ଯେ ପ୍ରାୟ 46,000 ସୈନିକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସାମରିକ ବିଶେଷଜ୍ଞମାନେ ମନେ କରନ୍ତି, ଏହି ସଂଖ୍ୟା ପ୍ରକୃତ କ୍ଷତି ତୁଳନାରେ କମ୍ ହୋଇପାରେ। ହଜାର ହଜାର ସୈନିକ ନିଖୋଜ, ଅନେକ ଯୁଦ୍ଧବନ୍ଦୀ, ଆଉ ଅନେକ ଆହତ, ଯେଉଁମାନେ କେବେ ବି ସାଧାରଣ ଜୀବନକୁ ଫେରିପାରିବେନି। ଏହି ଯୁଦ୍ଧର ସବୁଠାରୁ ଭୟଙ୍କର ପାର୍ଶ୍ୱ ହେଉଛି, ଏହା କେବଳ ସୈନିକମାନଙ୍କ ମଧ୍ୟରେ ସୀମିତ ରହିନି। ଜାତିସଂଘ ତଥ୍ୟ ଅନୁଯାୟୀ 2025 ମସିହାରେ ୟୁକ୍ରେନରେ ସାଧାରଣ ନାଗରିକଙ୍କ ମୃତ୍ୟୁ ସଂଖ୍ୟା 2022 ପରଠାରୁ ସର୍ବାଧିକ ଥିଲା। ସେହି ଏକ ବର୍ଷରେ 2500ରୁ ଅଧିକ ସାଧାରଣ ଲୋକ ମୃତ୍ୟୁବରଣ କରିଥିଲେ, 12,000ରୁ ଅଧିକ ଆହତ ହୋଇଥିଲେ। 2022 ପରଠାରୁ ଏପର୍ଯ୍ୟନ୍ତ 15,000ରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। କିନ୍ତୁ ଏହା ମଧ୍ୟ ପ୍ରକୃତ ସଂଖ୍ୟା ନୁହେଁ। ଧ୍ୱଂସସ୍ତୂପ, ଦଖଲ ଅଞ୍ଚଳ ଏବଂ ଅପହଞ୍ଚ ଜୋନ୍ଗୁଡ଼ିକରେ ଏହି ସଂଖ୍ୟା ଅନେକ ଅଧିକ ହୋଇପାରେ। ଏଠି ଏକ ଅସୁବିଧାଜନକ ପ୍ରଶ୍ନ ଆସୁଛି, ଯଦି ଏହା ଏତେ ରକ୍ତାକ୍ତ, ତେବେ ଏହା କ'ଣ ସତରେ ଆବଶ୍ୟକ ଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ଦାବି କରିଥିଲା, ଯୁଦ୍ଧ ଆଉ କେବେ ହେବନି। କିନ୍ତୁ ରୁଷ୍–ୟୁକ୍ରେନ ଯୁଦ୍ଧ ଦେଖାଇଦେଲା, ଆଧୁନିକ ଯୁଦ୍ଧ ଆହୁରି ଅଧିକ ନିର୍ମମ। ଏଠି ସମ୍ମୁଖୀନ ଯୁଦ୍ଧଠାରୁ ଅଧିକ ଆର୍ଟିଲେରୀ, ଡ୍ରୋନ୍ ଏବଂ ଦୂର ନିୟନ୍ତ୍ରିତ ମୃତ୍ୟୁ। ମରୁଥିବା ସୈନିକ ଶତ୍ରୁକୁ ମଧ୍ୟ ଦେଖୁନାହିଁ। ଏହି ଯୁଦ୍ଧରେ ବିଶ୍ୱ ନିରପେକ୍ଷ ରହିପାରିଲା ନାହିଁ। କିଛି ଦେଶ ଅସ୍ତ୍ର ଦେଲେ, କିଛି ଦେଶ ଧନ, କିଛି ଦେଶ ନୀତିଗତ ସମର୍ଥନ। ପ୍ରଶ୍ନ ହେଉଛି, ଏହି ସହାୟତା ଯୁଦ୍ଧ କମାଇଲା ନା ଯୁଦ୍ଧ ଲମ୍ବା କଲା? ଯେତେବେଳେ ଯୁଦ୍ଧ ଲମ୍ବା ହୁଏ, ମୃତ୍ୟୁ ସଂଖ୍ୟା ବଢ଼େ। ଏହା ଗଣିତ ନୁହେଁ, ରାଜନୀତି ନୁହେଁ। ରୁଷ୍–ୟୁକ୍ରେନ ଯୁଦ୍ଧ ଆଜି ଏକ ଭୟଙ୍କର ରେକର୍ଡ ଭାଙ୍ଗିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଅଧିକ ସାମରିକ କ୍ଷତି। କିନ୍ତୁ ଏହି ରେକର୍ଡରେ କୌଣସି ବିଜୟ ନାହିଁ। ଏଠି କେବଳ ଶୂନ୍ୟତା, ମୃତ୍ୟୁ ସୈନିକ, ଭଙ୍ଗା ସହର, ଅନାଥ ଶିଶୁ ଏବଂ ଏକ ଅନିଶ୍ଚିତ ଭବିଷ୍ୟତ। ଏହି କଥା ସ୍ମରଣ କରାଯାଇପାରେ, ଯୁଦ୍ଧରେ ରେକର୍ଡ ଭାଙ୍ଗିଲେ ମଧ୍ୟ ଇତିହାସ କଦାପି କ୍ଷମା କରେ ନାହିଁ। କାରଣ ଶେଷରେ ଯୁଦ୍ଧ ଜିତିବା ନୁହେଁ, ମଣିଷକୁ ବଞ୍ଚାଇବା ହିଁ ସତ୍ୟ ବିଜୟ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।